ଆଥଲେଟିକ୍ସରେ ଓଡ଼ିଶା ସାଇନିଂ। ଦିଲ୍ଲୀରେ ଅନୁଷ୍ଠିତ Federation Cup National Senior Athletics ଚାମ୍ପିଅନସିପ୍ର 200 ମିଟରରେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଗୋଲ୍ଡ ମେଡାଲ ଜିତିଛନ୍ତି। ସିଲଭର ମେଡାଲ ଜିତିଛନ୍ତି ଦୁତି ଚାନ୍ଦ। ସେହିଭଳି ଆଜି ଅନୁଷ୍ଠିତ ମହିଳା ବର୍ଗର 400 ମିଟର ହର୍ଡଲ୍ସରେ ଓଡ଼ିଆ ଆଥଲେଟ୍ ଯୌନା ମୁର୍ମୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
ସମସ୍ତଙ୍କ ନଜର ଥିଲା ମହିଳା 200 ମିଟର ରେସ୍ ଉପରେ। ଟ୍ରାକ୍ରେ ଥିଲେ ଦୁଇ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଓ ଦୁତି ଚାନ୍ଦ। ପ୍ରଥମରୁ ଲିଡ୍ ନେଲେ କାନାରା ବ୍ୟାଙ୍କର ଜ୍ୟୋତି, ହେଲେ ଜବରଦସ୍ତ କମ୍ବ୍ୟାକ୍ କଲେ ଶ୍ରାବଣୀ। ଫିନିଶ ପଏଣ୍ଟରେ ବାଜି ମାରିନେଲେ ଶ୍ରାବଣୀ ଓ ଦୁତି। ଶ୍ରାବଣୀଙ୍କୁ ଗୋଲ୍ଡ ଓ ଦୁତିଙ୍କୁ ମିଳିଲା ସିଲଭର ମେଡାଲ। ଶ୍ରାବଣୀଙ୍କ ଟାଇମିଂ ଥିଲା 23.39 ସେକେଣ୍ଡ, ଆଉ ଦୁତିଙ୍କର ଥିଲା 23.41 ସେକେଣ୍ଡ। ତେବେ ଉଭୟ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହୋଇଛନ୍ତି। ଅଲିମ୍ପିକ୍ସ କ୍ୱାଲିଫାଇଂ ଟାଇମ୍ରେ ଫିନିଶ କରିପାରିନାହାନ୍ତି ଶ୍ରାବଣୀ। ତେବେ ଏଥିପାଇଁ ଦିଲ୍ଲୀରେ ଗୁଳୁଗୁଳିକୁ ଦାୟୀ କରିଛନ୍ତି ଉଭୟ ଶ୍ରାବଣୀ ଓ ଦୁତି। ପୂର୍ବରୁ 100 ମିଟରରେ ଦୁତି ଚାନ୍ଦ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଶ୍ରାବଣୀଙ୍କୁ ମିଳିଥିଲା ସିଲଭର ମେଡାଲ। ଆଗକୁ ଅଲିମ୍ପିକ୍ସ ଯୋଗ୍ୟତା ନେଇ ଉଭୟ ଆଶାବାଦୀ ଅଛନ୍ତି।
ଆକ୍ଚୁଆଲି ଫାଷ୍ଟ ହେଇଛି ତ ସେଥିପାଇଁ ମୁଁ ଖୁସି ଅଛି, କିନ୍ତୁ ମୁଁ କ୍ୱାଲିଫାଇ କରିବା ପାଇଁ ଟ୍ରାଏ କରୁଥିଲି। ତ ହିଟ୍ସରେ ଭଲ ଟାଇମିଂ ଥିଲା, 23.36 ଥିଲା, ଏବେ 23.39 ହେଇଛି। ସୋ ମୁଁ ଭାବୁଥିଲି କି 23.20ରୁ ତଳକୁ ଆସିବ ବୋଲି, କିନ୍ତୁ ହେଲାନି। ସୋ ନେକ୍ସଟ କମ୍ପିଟିସନରେ କରିବି ବୋଲି ଆଶା କରୁଛି।
ଯଦି ଆହୁରି ଟିକେ ଭଲ ପରଫର୍ମାନ୍ସ ହେଇଥାନ୍ତା, ଯଦି ଭଲ ରିକଭରି ମିଳିଥାନ୍ତା, ଆଉ ଲାଗେ ଲାଗେ ମୋର 100 ହିଟ୍ସ କଲି, ଫାଇନାଲ କଲି, ଏଟା ସବୁ ହେଲାକୁ ଏତେ ରିକଭରି ହେଇପାରିଲି। ସେଥିପାଇଁ ସମସ୍ତେ ଧନ୍ୟବାଦ ଦେଉଛି କି ସମସ୍ତଙ୍କ ଆଶୀର୍ବାଦ ପ୍ରେୟାର ମୋ ପ୍ରତି ଅଛି। ଦିନେ ଦିନେ ଅଲିମ୍ପିକ୍ କ୍ୱାଲିଫାଇ କରିବି ବୋଲି ମୋ ବିଶ୍ୱାସ ଅଛି।
ସେଭଳି ଆଜି 400 ମିଟର ହର୍ଡଲ୍ସରେ ଓଡ଼ିଆ ଆଥଲେଟ୍ ଯୌନା ମୁର୍ମୁ ଗୋଲ୍ଡ ମେଡାଲ ଜିତିଛନ୍ତି। ସେ ଓଏନ୍ଜିସିରୁ ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବରୁ ଅମିୟ ମଲ୍ଲିକ 100 ମିଟର ରେସ୍ରେ ମେଡାଲ ଜିତିନଥିଲେ ବି ସେମିଫାଇନାଲରେ ନ୍ୟାସନାଲ ରେକର୍ଡ କରିଥିଲେ। ସେଭଳି ଦୁତି ଚାନ୍ଦ ମଧ୍ୟ 100 ମିଟରରେ ଜାତୀୟ ରେକର୍ଡ ସୃଷ୍ଟି କରିଛନ୍ତି। ଏବେ ଆଥଲେଟିକ୍ସ ଜଗତରେ ଓଡ଼ିଶା ସାଇନିଂ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ବିଭୂତିପତିଙ୍କ ରିପୋର୍ଟ, ଓଟିଭି।